ସମ୍ଭାବ୍ୟ ବାତ୍ୟା ଜୱାଦ କେଉଁଠି ଲ୍ୟାଣ୍ଡଫଲ୍ କରିବ, ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଦର୍ଶାଉଛନ୍ତି। ଆମେରିକାନ ଜିଏଫ୍ଏସ୍ ମଡେଲ ଦର୍ଶାଉଛି ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ଅତି ନିକଟରେ ଅତିକ୍ରମ କରିପାରେ। 4 ତାରିଖରେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଛୁଇଁପାରେ ସ୍ଥଳଭାଗ। ସେହିଭଳି ଜର୍ମାନ ପାଣିପାଗ ସଂସ୍ଥା ଆଇକନ୍ର ପୂର୍ବାନୁମାନ ଯେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ପୁରୀ ଓ ପାରାଦୀପ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ସେପଟେ ୟୁରୋପିଆନ ମଡେଲ ECMWF ଦର୍ଶାଉଛି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ରହୁଛନ୍ତି। ଡକ୍ଟର ଜେନାମଣି, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ, ଆଲୋଚନାକୁ ସ୍ୱାଗତ କରିବି ଆପଣଙ୍କୁ। ସମ୍ଭାବ୍ୟ ବାତ୍ୟା ଯେଉଁ ଜୱାଦ ରହୁଛି, ଇଏ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏନେଇ ଆଇଏମଡି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ବିଭିନ୍ନ ପ୍ରକାରର ମଡେଲ ଯେଭଳି ଭାବରେ ଆକଳନ ବର୍ତ୍ତମାନ କରୁଛନ୍ତି, ବର୍ତ୍ତମାନ ସ୍ଥିତି ଦେଖିଲେ କେଉଁ ଚାନ୍ସେସଟି ଅଧିକ ଅନୁମାନ କରାଯାଇପାରେ?
ପ୍ରଥମେ ମୁଁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଆମର ଯୋଉ ମଡେଲ କଥା କହିଲେ, ଗୋଟେ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ୟୁନାଇଟେଡ ଷ୍ଟେଟ୍ସର ଏବଂ European Centre for Medium Range Weather Forecasting, ଯୋଉଟା କି ECMWF, ଏମାନେ ପ୍ରାୟ ମାନେ ଶେଷକୁ ଉପନୀତ ହେଇଛନ୍ତି ଯେ ଆପଣଙ୍କର 4 ତାରିଖ ବେଳକୁ ଓଡ଼ିଶା ଆନ୍ଧ୍ର ଉପକୂଳବର୍ତ୍ତୀ ଯେ ଏଇ ବାତ୍ୟାଟି ଛୁଇଁବାର ସମ୍ଭାବନା ଅଛି। କିନ୍ତୁ ଆକଳନ ଆଇଏମଡି, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଆକଳନ ଅନୁଯାୟୀ ଯେଉଁ ଘୂର୍ଣ୍ଣି ବାତ୍ୟାଟି ସାଉଥ ଚାଇନା ସିରେ ଅରିଜିନେଟ ହୋଇଥିଲା, ତାହା ବର୍ତ୍ତମାନ ଥାଇଲାଣ୍ଡର ଦକ୍ଷିଣ ପଟରେ ଆସି ଦକ୍ଷିଣ ଆଣ୍ଡାମାନର ନିକଟବର୍ତ୍ତୀ ହଉଛି ବା ମଧ୍ୟ ଆଣ୍ଡାମାନ ସାଗର ଜାଗାରେ ପହଞ୍ଚି ଲଘୁଚାପ ସୃଷ୍ଟି କରିଛି। ତାପରେ ଆସନ୍ତା 2 ତାରିଖରୁ ଏହା ଡିପ୍ରେସନ ବା ଅବପାତର ରୂପ ନେବ। ତେଣୁ ଡିସେମ୍ବର 3 ତାରିଖରୁ ଏହା ଘୂର୍ଣ୍ଣିଝଡ଼ ବା ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ, ଯାହା ଆମେ ଆଲୋଚନା କରୁଛେ। 3 ତାରିଖରୁ ବର୍ଷାର ପରିମାଣ ମଧ୍ୟ ବଢିବ। ପବନର ବେଗ 45ରୁ 55 କିଲୋମିଟର ହେବ, ବେଳେ ବେଳେ ଏହା 65 କିଲୋମିଟର ପର ଆୱାର ପବନ ବହିବ। କିନ୍ତୁ ଓଡ଼ିଶା ଓ ଏହାର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ପ୍ରଭୃତି ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳ ତଥା ବୌଦ୍ଧ, କନ୍ଧମାଳ, ଅନୁଗୁଳ ଇତ୍ୟାଦି ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ରହିଛି। କିନ୍ତୁ କଥା ହଉଛି, ଯଦି ଏହି ଲଘୁଚାପଟି ଆସିକିରି ବାତ୍ୟାର ସମ୍ଭାବ ସୃଷ୍ଟି କରେ, ଯଦି ମଛଲିପାଟନମରେ ଏହା ସ୍ଥଳଭାଗରେ ଛୁଇଁବ, ତେବେ 4 ତାରିଖରେ ଛୁଇଁବ। ଏହା ତେଲେଙ୍ଗାନା ଦେଇ ଆଗକୁ ବଢିବ। ଏଥିରେ ଓଡ଼ିଶାର ବିଶେଷ କିଛି କ୍ଷତି ହବନି। ଯଦି ବିଶାଖାପାଟନମ ପାଖରେ ସ୍ଥଳଭାଗରେ ଛୁଇଁବ, ତାହା 5 ତାରିଖ ବେଳକୁ ଛୁଇଁବ। ଏହାର ପ୍ରଭାବ ଓଡ଼ିଶାରେ ଅନୁଭୂତ ହବ, ଯାହାର ବାତ୍ୟାର ନାମ ରଖାଯାଇଛି ଜୱାଦ।
ଆଜ୍ଞା, ନିହାତି ଭାବରେ ଇଏ ସମ୍ଭାବ୍ୟ ବାତ୍ୟା ଯେଉଁ ଜୱାଦ ରହୁଛି, ଏହାର ବର୍ତ୍ତମାନ ଲ୍ୟାଣ୍ଡଫଲ୍ କୋଉଠି କରିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସୂଚନା ଦେଇନାହିଁ ଆଇଏମଡି। ନିହାତି ଭାବରେ ଅପେକ୍ଷା ରହିବ ଏବଂ ତାର ଗତିପଥକୁ ଅନୁମାନ କରିଲେ ନିହାତି ଭାବରେ ଯାହା ସୂଚନା ରହୁଛି ଯେ ଆସନ୍ତାକାଲି ଏହା ଡିପ୍ରେସନରେ ପରିଣତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।